ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରଚାର ଜୋରଦାର ହୋଇଛି। ଜଜାଙ୍ଗ ଗ୍ରାମ ପଞ୍ଚାୟତରେ 7 ଜଣ ସରପଞ୍ଚ ପ୍ରାର୍ଥୀ ଓ 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରିଥିବା ବେଳେ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ଜଜାଙ୍ଗ ପଞ୍ଚାୟତ ଅଧୀନ ତିନିଧାରିଆଠାରେ ବିଜେଡି ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ନିମନ୍ତେ ପ୍ରଚାର କରିଥିଲେ।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମଞ୍ଚାସୀନ ଅଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ, ପ୍ରାର୍ଥିନୀ, ସମିତି ସଭ୍ୟା ପ୍ରାର୍ଥିନୀ, ସଞ୍ଜୟ ବାବୁ ଏବଂ ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ତାରିଖ ଦିନ ଭୋଟ ହେବା ପାଇଁ ଯାଉଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜର ମତ ଆପଣ ଯାଇକି ଭୋଟ ଆକାରରେ ଜଣାଇ ଦେବେ।
ବନ୍ୟା, ବାତ୍ୟା ଓ କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିଛନ୍ତି। ଯିଏ ଲୋକଙ୍କ ପାଇଁ କାମ କରିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ସଭା କାର୍ଯ୍ୟରେ ବିଧାୟିକା ନିଜର ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ଜଜାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଲୋଚନା ନାୟକ ଓ ସମିତି ସଭ୍ୟ ପ୍ରାର୍ଥିନୀ ନିମନ୍ତେ ବିଧାୟିକା ଭୋଟ ପ୍ରଚାର କରିବା ସହିତ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ଜରିବାହାଲ ତାରିଣୀ ମନ୍ଦିର ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ତିନିଧାରିଆଠାରେ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ସମାଜସେବୀ ସଞ୍ଜୟ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।